ସେମାନଙ୍କର ଯେଉଁ ଜୀବନ ଚାଲିଗଲା, ସେମାନେ ଜାଣି ବି ନଥିବେ ସକାଳୁ କି ମୋର ଆଜି କ'ଣ ହେବ। ସିଏ ଆସିଥିଲେ ଭଗବାନଙ୍କ ପାଇଁ, ଭଗବାନଙ୍କୁ ଦେଖିବାକୁ, କିନ୍ତୁ ତାଙ୍କର ଯଦି ଜୀବନ ପଳାଉଛି, ସମସ୍ତେ ତ କହନ୍ତି ରଥରେ ଜୀବନ, କିନ୍ତୁ ଏଇ ଯେଉଁ ଆମର ଯେଉଁ ଦୁର୍ଘଟଣା, ଅକାଳ ବିୟୋଗ ସବୁଠୁ ମର୍ମନ୍ତୁଦ ଘଟଣା।
ଅକାଳରେ।
ଭାରି କଷ୍ଟ ହେଉଛି ରେ ଭାଇ, ଭାରି କଷ୍ଟ ହେଉଛି।
ହଁ ହଁ
କିନ୍ତୁ ବଡ଼ ସୁଖର କଥା ଯେ ସେମାନେ ଏଭଳିଆ ଅବ୍ୟବସ୍ଥା ହେଲେ ଯଦି ଗୋଟେ ପଟେ ଆସିକି ଗୋଟେ ପଟେ ଯାଇଥାନ୍ତେ, ତାହେଲେ ଏଭଳିଆ ଅବସ୍ଥା ହେଇନଥାନ୍ତା। କିନ୍ତୁ ୟାକୁ ଅନନେସେସରି ଭିଡ଼ କରିଦେଇଛନ୍ତି,
ହଁ, କ'ଣ ହେଲା ବୋଲି ଭାବୁଛନ୍ତି ସ୍ଥିତି?
ଷ୍ଟାମ୍ପେଡ଼ ହେଇଯାଇଛି। କିଛି ଲୋକ ଆଗରେ ଷ୍ଟକ୍ ହେଇଗଲେ, ତାପରେ ପଶିଗଲେ ସମସ୍ତେ। ଆଉ ସେଇଟା
ଏବଂ ଯଦି ପୋଲିସ କଣ୍ଟ୍ରୋଲ କରିଥାନ୍ତା, ସେ ସ୍ଥାନରେ ଉପସ୍ଥିତ ରହିଥାନ୍ତା, ତାହେଲେ ସେ ସ୍ଥିତି ଉପୁଜିଥାନ୍ତା କି?
ତାହେଲେ ହେଇପାରିଥାନ୍ତା ନା? ନା, କଦାପି ନୁହଁ, କଦାପି ନୁହଁ। ଯଦି ପୋଲିସ ବାଲା ଠିକରେ ରଖିଥାନ୍ତେ, ତାହେଲେ କିଛି କୌଣସି ପ୍ରକାର ଅସୁବିଧା ହେଇନଥାନ୍ତା।
କାରଣ
ଏଇଟା ପ୍ରଶାସନ ଭୁଲ।
ରାତ୍ର ପହୁଡ଼ ହେଇଗଲା, ମାତ୍ରାଧିକ ସଂଖ୍ୟାରେ ଭକ୍ତ ଆସି ପହଞ୍ଚିଗଲେ ଏବଂ ମହାପ୍ରଭୁଙ୍କୁ ଦେଖିପାରିଲେ ନାହିଁ।
ହଁ, ବାଘିନ ଆସିକି ଫେରିକି ଗଲା ପରା
ହଁ, ମାତ୍ରାଧିକ ସଂଖ୍ୟାରେ ଆପଣ ଉପସ୍ଥିତ ଥିଲେ ରାତିରେ?
ମାତ୍ରାଧିକ ସଂଖ୍ୟାରେ। ହଁ, ନା, ମୁଁ ସକାଳୁ ଆସିଲି।
ସକାଳୁ ଆସିଲେ। ସ୍ଥିତି ଶୁଣିଲା ପରେ କ'ଣ ଲାଗିଲା?
ସେ ଶୁଣିଲା ପରେ ଭାରି ମାନେ ନିଜକୁ ଭାରି ଇଏ ଲାଗୁଛି ଯେ ଏଭଳିଆ ଅଘଟଣ ଘଟିବା କଥା ନୁହଁ, ଘଟିଯାଇଛି, ଆଉ କ'ଣ କରାଯିବ? କିନ୍ତୁ ଏ ଯଦି ବ୍ୟବସ୍ଥା ଠିକ୍ ଟାଇମ୍ରେ ହେଇଥାନ୍ତା, ତାହେଲେ ଏ ପ୍ରକାର ହେଇନଥାନ୍ତା।
ଆପଣ ଶୁଣିଲେଣି ଯେ ତିନି ଜଣଙ୍କ ଜୀବନ ଚାଲିଗଲା, ଭକ୍ତ, କ'ଣ କହିବେ, କ'ଣ ଅଭାବ ରହିଲା?
ସେତିକି ସରକାରଙ୍କ ତରଫରୁ ବ୍ୟବସ୍ଥା ସେମିତି ସୁବ୍ୟବସ୍ଥା ହେଇପାରିଲାନି, ଯାହାଫଳରେ ପରିଚାଳନା କମିଟି ହେଇପାରିଲାନି, ଯାହାଫଳରେ କି ଏ ଅବ୍ୟବସ୍ଥା ସୃଷ୍ଟି ହେଲା। ଲକ୍ଷ ଲକ୍ଷ ଭକ୍ତ ଧାଇଁ ଆସୁଛନ୍ତି ଜଗନ୍ନାଥଙ୍କ ଦର୍ଶନ, ପ୍ରଭୁଙ୍କ ଦର୍ଶନ ଟିକେ କରିବେ, ଦର୍ଶନ ଟିକେ କରିବେ, ତ ତାଙ୍କୁ ଶୃଙ୍ଖଳିତ ଭାବରେ ଏଠି ବିଦାୟ ନ କରିବା ତାହେଲେ ସେଥିପାଇଁ ଜୀବନ ଚାଲିଯିବ। ତେଣୁ ଆମେ କେତେ ଆଶା ନେଇକି ଆସୁଛୁ, ଅଥଚ ଆମକୁ ସେଇ ସୁଯୋଗ ଟିକେ ଦିଆଯାଉନାହିଁ। ଏଠି ଶୃଙ୍ଖଳିତ ଭାବରେ ଶୃଙ୍ଖଳିତ ଦର୍ଶନର ବିଶେଷ ଭାବରେ ସୁବିଧା କରାହେଇଛି, କିନ୍ତୁ
ଆଗାମୀ ଦିନରେ ଟିକେ ଭଲ ବ୍ୟବସ୍ଥା ହେଲେ
ଭକ୍ତ ଆସିଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଭକ୍ତ ଆସିଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ତା ଜୀବନ ଚାଲିଗଲା।
ଏଠୁ ଜୀବନ ଚାଲିଗଲା। ଆଶା କରିଥିଲା କେତେ ମୁଁ ଭକ୍ତଙ୍କୁ ଦର୍ଶନ କରିବି, ଠାକୁରଙ୍କୁ ଦର୍ଶନ କରିବି ବୋଲି ମନ ନେଇକି ଆସିଥିଲା, କିନ୍ତୁ ଜୀବନ ହରାଇବ ଏଇ ଆଶା କରିକି ଆସିନଥିଲା କି ତା ପରିବାର ଲୋକ ଆସିନଥିଲେ। ଏଇ ହେଉଛି ଅସୁବିଧା।
ଯଦି ସେ ସମୟରେ ସ୍ଥିତିକୁ ସମ୍ଭାଳିବା ପାଇଁ ପୁରୀ ମାନେ ପୋଲିସ ଯଦି ଉପସ୍ଥିତ ରହିଥାନ୍ତା, ଯେତେବେଳେ ଚାରମାଳ ଆସିଲା ସେ ସମୟରେ ପୋଲିସ ଉପସ୍ଥିତ ରହିଥାନ୍ତା, ତାହେଲେ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା।
ହଜାର ହଜାର ପୋଲିସ ଆସିଛନ୍ତି, କିନ୍ତୁ ଶୃଙ୍ଖଳିତ ଭାବରେ ସେମାନେ ନାହାନ୍ତି ଯେ ନିଜେ ବାହାରେ ଦର୍ଶନ କରି ପକେଇବା, ତାଙ୍କ ପରିବାରକୁ ଦର୍ଶନ କରି ପକେଇବା।
ଆପଣ ଏଇଲେ ସ୍ଥିତି କ'ଣ ଦେଖୁଛନ୍ତି ରିଅଲିଟି?
ଏଠି ରିଅଲି ହଜାର ହଜାର ଲୋକ ଅଛନ୍ତି, କିନ୍ତୁ ସେଇ ଅନୁସାରେ ଶୃଙ୍ଖଳିତ ବ୍ୟବସ୍ଥା କରାହେଇନାହିଁ।
ବ୍ୟବସ୍ଥା ହେଇନାହିଁ।
ନାହିଁ,
ନା, ଶୃଙ୍ଖଳିତ ବ୍ୟବସ୍ଥା କରାହେଇନି। ପୋଲିସ ଅଛନ୍ତି, କିନ୍ତୁ ଶୃଙ୍ଖଳିତ ଭାବରେ ଯେଭଳି କରିବା କଥା, କଡନ କରିକି ନେବା,
ମାନେ ଆପଣ କହିବା କଥା ମୁତୟନ ଅଛନ୍ତି କିନ୍ତୁ ଡ୍ୟୁଟି କରୁନାହାନ୍ତି।
ମୁଁ ତ କିନ୍ତୁ କଡନ କରିକି ତାଙ୍କୁ ଶୃଙ୍ଖଳିତ କଡନ କରିକି ଶୃଙ୍ଖଳିତ ଭାବରେ ଦର୍ଶନ କରାଇବା ଏ ବ୍ୟବସ୍ଥା ହେଇପାରୁନି ନା।
ଗୋଟେ ଫାଲୁ ଏଣ୍ଟ୍ରି ହେଇକରି ଗୋଟେ ଫାଲୁ ଯିବା କଥା।
ଆପଣ ଜାଣନ୍ତୁ ରବିବାର ବହୁତ ସଂଖ୍ୟାରେ ଭିଡ଼ ଜମିବ।
ରବିବାର ଲାଗି ଲାଗି ଛୁଟି ଅଛି, ଏବେ ବିଶେଷ କରି ଆଜି ରବିବାର, ତେଣୁ ସଂଖ୍ୟା ସେଇ ଅନୁପାତରେ ଆଶା କରିବା କଥା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଇବା କଥା, ସେ ବ୍ୟବସ୍ଥା କରାଯାଇ ନାହିଁ।
କ'ଣ କହିବା, କ'ଣ ତ୍ରୁଟି ରହିଲା ଯାହାଫଳରେ ଏଭଳି ଏକ ବିରାଟ ଘଟଣା ଘଟିଗଲା?
ୟା ପରେ ଯଦି ଭଲ ବ୍ୟବସ୍ଥା ହୁଏ, ଆଗାମୀ ଦିନରେ ଏପରି ମାନେ ଘଟଣା ଯେମିତି ନ ହେବ, ସେଇଟା ଆମେ ଆଶା କରୁଛୁ। ଏବଂ
ନାଇଁ, କ'ଣ ଘଟଣା ଘଟିଲା ଯାହାଫଳରେ ଏଭଳି?
ଆଜ୍ଞା, ପୋଲିସ ପ୍ରଶାସନଟା ଠିକ୍ ବ୍ୟବସ୍ଥା ନ କଲା ବୋଲିକରି ତିନି ଜଣଙ୍କ ଜୀବନଟା ଚାଲିଗଲା। ୟା ପରେ ମାନେ ବ୍ୟବସ୍ଥାଟା ଯେମିତି ପ୍ରଶାସନ କଡ଼ାକଡ଼ି କରିକିରି ଗୋଟେ ଫାଲୁ ଏଣ୍ଟ୍ରି କରିକିରି ଗୋଟେ ଫାଲ ପ୍ରସ୍ଥାନ କରିବ, ତାହେଲେ ଲୋକଙ୍କର ଜୀବନଟା ସୁସ୍ଥରେ ଯିବ। ଭକ୍ତ ଆସୁଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ତାର ଜୀବନଟା ଚାଲିଯାଉଛି। ଏତିକି ଇଏ।
କ'ଣ କହିବା, ଭକ୍ତ ଆସିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଜୀବନ ଚାଲିଗଲା।
ଜୀବନ ଚାଲିଯିବା ପୋଲିସ ପ୍ରଶାସନର ନୀରବତା, ଆଇନ ଶୃଙ୍ଖଳା ଯେଉଁ ନିୟମ କାନୁନ ରଖିବା କଥା ପ୍ରଶାସନ ସେଇ ହିସାବରେ ଲୋକଙ୍କୁ ଠିକ୍ ରାସ୍ତାରେ ନେବାକୁ ଚାହୁଁନି, ଯାହାଫଳରେ ନିରୀହ ଜୀବନ ତିନିଟା ପ୍ରାଣ ଚାଲିଗଲା। ଶୃଙ୍ଖଳାର ଅଭାବ,
ମାନେ ସେ ସମୟରେ ଯେଉଁ ମୃତକଙ୍କ ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି କେଉଁଠି ନା କେଉଁଠି ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି, କିନ୍ତୁ ସେ ସ୍ଥାନରେ ପୋଲିସ ନଥିଲେ।
ପୋଲିସର ଅପାରଗତା ଏଠୁ ଜଣାପଡ଼ୁଛି, ଯାହାଫଳରେ ନିରୀହ ତିନିଟା ପ୍ରାଣୀଙ୍କର ଜୀବନ ଗଲା।
ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ମାନେ ତତ୍ପରତା ରହେ ତା ମଧ୍ୟ ନଥିଲା ବୋଲି ଭାବୁଛନ୍ତି।
ପୋଲିସର ତତ୍ପରତା ଅଛି, ପୋଲିସ ଲୋକ ଏଠି ପ୍ରଶାସନ ଯୋଗାଉଛି, ହେଲେ ସଠିକ୍ ସଦ୍ବିନିଯୋଗ କରିପାରିବାନି ପୋଲିସ।
କ'ଣ କହିବେ, ଦୁଇ ଜଣ ମହିଳାଙ୍କ ଜୀବନ ଚାଲିଗଲା, ଜଣେ ପୁରୁଷଙ୍କର ଜୀବନ ଚାଲିଗଲା, ଶୁଣିଲା ପରେ ଆପଣଙ୍କୁ କ'ଣ ଲାଗୁଛି?
ବହୁତ ଦୁଃଖ ଲାଗୁଛି। ସେମାନେ ଭଗବାନଙ୍କୁ, ପ୍ରଭୁଙ୍କୁ ଦେଖା କରିବାକୁ ଆସିକି ସେମାନଙ୍କର ଯେଉଁ ଜୀବନ ଚାଲିଗଲା, ସେମାନେ କେତେ ଆଶା କରିକି ଆସିଥିବେ ପ୍ରଭୁଙ୍କୁ ଦେଖିବେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ, କିନ୍ତୁ ସେମାନେ ସେଇଆ ନ କରିପାରି ସେମାନଙ୍କର ଯେଉଁ ଜୀବନ ଚାଲିଗଲା, ସେମାନେ ଜାଣି ବି ନଥିବେ ସକାଳୁ କି ମୋର ଆଜି କ'ଣ ହେବ। ସିଏ ଆସିଥିଲେ ଭଗବାନଙ୍କ ପାଇଁ, ଭଗବାନଙ୍କୁ ଦେଖିବାକୁ, କିନ୍ତୁ ତାଙ୍କର ଯଦି ଜୀବନ ପଳାଉଛି, ସମସ୍ତେ ତ କହନ୍ତି ରଥରେ ଜୀବନ, କିନ୍ତୁ ଏଇ ଯେଉଁ ଆମର ଯେଉଁ ଦୁର୍ଘଟଣା, ଅକାଳ ବିୟୋଗ ସବୁଠୁ ମର୍ମନ୍ତୁଦ ଘଟଣା।
ଅକାଳରେ।
ଆଉ ସେଥିପାଇଁ ତ ପାଟିରେ ଶବ୍ଦ ବି ଆସୁନି। ପ୍ରଭୁ କରନ୍ତୁ ଆଗକୁ ଏଇଭଳି କାହାର କିଛି ନ ହଉ। ପ୍ରଭୁଙ୍କୁ ସମସ୍ତେ ଆସନ୍ତୁ, ସୁଖରେ ଦୁର୍ଲଭ ନୟନରେ ଦର୍ଶନ କରି ଭଲରେ ଯାଆନ୍ତୁ। ଆମ ପ୍ରଶାସନ ପୁଣି ଏଇ ଦଳା ଚକଡ଼ା, ଆମେମାନେ ବି ସେଥିପାଇଁ ଦାୟୀ। କେତେ କ୍ଷଣରେ ଆମେମାନେ ବି ଦଳା ଚକଡ଼ାକୁ ରୋକିପାରିବା ଯଦି ଆମେ ସିଧାରେ ଯିବା, ଲାଇନରେ ଯିବା, ସମସ୍ତଙ୍କ କଥା ଶୁଣିବା। ସେଥିପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆସୁଛନ୍ତି ଭଲରେ ଯାଆନ୍ତୁ, ଯିଏ ଆସୁଛନ୍ତି ତାଙ୍କୁ ଆରାମସେ ଦେଖା କରନ୍ତୁ, ଆଉ ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ ଟିକେ ଯତ୍ନବାନ ହୁଅନ୍ତୁ, ଏତିକି କହିବି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.